ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଜଗନ୍ନାଥ ଠାକୁରଙ୍କ ଅତି ପ୍ରିୟ ମହୁର। ମହୁର ପାଇଁ ଆମେ ସବୁ ପରିବାକୁ ଭଲ ଭାବେ କାଟି ଧୋଇ ନେଇଛୁ। ପରିବାରେ ଆମେ ନେଇଛୁ ଗୋଟେ ଫାଳ କଖାରୁ। ମନ୍ଦିରରେ ଚୋପା ଛଡ଼ା ଯାଏନି, ସେଥିପାଇଁ ଆମେ ଚୋପା ଛଡ଼େଇନୁ। 2ଟି ସାରୁ, 2ଟି କାଙ୍କଡ଼, ଗୋଟିଏ ଗାଜର, 4ଟି ପୋଟଳ, 4ଟି ଝୁଡ଼ଙ୍ଗ ଓ ଗୋଟେ ଫାଳ ମାଟି ଆଳୁ। ତା ସହିତ ଆମେ ଗୋଟେ କଦଳୀକୁ କାଟି ହଳଦୀ ପାଣିରେ ପକାଇ ନେଇଛୁ। ମସଲାରେ ଆମେ ନେଇଛୁ ଗୋଟେ ଚାମଚ ଧଣିଆ, ଗୋଟେ ବଡ଼ ଡାଲଚିନି, ଗୋଲମରିଚ ଗୋଟା, ପାନମଧୁରୀ, 2ଟି ତେଜପତ୍ର, ଗୋଟେ ଚାମଚ ଜିରା, 8ଟି ଗୁଜୁରାତି, 10ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ, 1 ଇଞ୍ଚ ଅଦା ଓ କିଛି ହେଙ୍ଗୁ। ସହିତ ଆମେ ନେଇଛୁ କିଛି ବିରି ବଡ଼ି ଓ ଗୁଡ଼। ପାଇଁ ଆମେ ନେଇଛୁ ଗୁଆ ଘିଅ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଓ 3ଟି ଶୁଖିଲା ଲଙ୍କା। ଆବଶ୍ୟକ ଅନୁଯାୟୀ ଆମେ ନେଇଛୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ। ମହୁର ପାଇଁ ଏବେ ଆମେ ଲବଙ୍ଗ, ଗୁଜୁରାତି, ଅଦା, ବଡ଼ ଅଳେଇଚ, ଡାଲଚିନି, ଗୋଲମରିଚ, ଗୋଟା ଧଣିଆ, ପାନମଧୁରୀ ଓ ଗୋଟା ଜିରା ଓ ତେଜପତ୍ରକୁ ଅଧା ଘଣ୍ଟା ପାଇଁ ବତୁରାଇ ନେବା। ଏହିସବୁ ମସଲାକୁ କିନ୍ତୁ 30 ମିନିଟ୍ସ ହେଇଗଲାଣି। ଏବେ ମହୁର ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲାକୁ ଭଲ ଭାବେ ପେଶି ନେଇଛୁ। ପୁରା ପୁରା ପ୍ଲେନ୍ ବାଟିବେନି, ଟିକେ ଖଦଡ଼ ବାଟିବେ। ଏବେ ଚୁଲି ଲଗେଇ ସାରିଲୁନି, ଏବେ ମାଟି ହାଣ୍ଡି ବସେଇବା। ଏବେ ଗୋଟେ ଗିଲାସ ପାଣି ଆଡ଼୍ କରିବା। ଦେଖନ୍ତୁ, ପାଣି ଗରମ ହୋଇଗଲାଣି। ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ପାଣିକୁ ଫୁଟିବା ଯାଏଁ ଛାଡ଼ି ନେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ବଟା ହୋଇଥିବା ମହୁର ମସଲାକୁ ଆଡ଼୍ କରିନେବା। ଏବେ ଏଡ଼୍ କରିବା 2 ଚାମଚ ଗୁଆ ଘିଅ। ଏବେ ଏଡ଼୍ କରିବା ସବୁତକ ପରିବାକୁ। ଏବେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ପରିବା ସିଝିବା ଯାଏଁ ଢାଙ୍କୁଣୀ ନେବା। ପାଇଁ ଏବେ ଆମେ ବଡ଼ିକୁ ଭାଜି ନେଉଛୁ। ବଡ଼ି ଭଲ ଭାବେ ଭାଜି ହୋଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପରିବା ଭଲ ଭାବେ ସିଝିଗଲାଣି। ଏବେ ଏଡ଼୍ କରିବା ଗୁଡ଼। ଏବେ ଆଉ 5 ମିନିଟ୍ ଫୁଟେଇ ନେବା। ପରିବା ଭଲ ଭାବେ ସିଝିଗଲାଣି। ଏବେ ଏଡ଼୍ କରି ନେବା ବଡ଼ି।
ଏବେ ଏଡ଼୍ କରିନେବା ହେଙ୍ଗୁକୁ। ଦେଖନ୍ତୁ, ଏବେ ଛୁଙ୍କ ଦେବା। ଜିରା, ସୋରିଷ, କଞ୍ଚା ଶୁଖିଲା ଲଙ୍କା ଏବେ ଏଡ଼୍ କରିନେବା। ଉପରେ ଏଡ଼୍ କରିନେବା ଗୁଆ ଘିଅ। ଟିକେ ଘାଣ୍ଟି ନେବା। ଆପଣଙ୍କୁ ଲାଗୁଥିବ ପାଣି ବହୁତ ଅଛି, କିନ୍ତୁ ମାଟି ହାଣ୍ଡି ପାଣି ଟାଣି ନେବ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମ ମହୁର। ଦେଖନ୍ତୁ, ଆପଣଙ୍କୁ ପାଣି ଲାଗୁଥିଲା, ଏବେ ଟୋଟାଲି ପାଣି ନାହିଁ। ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।